ରାଉରକେଲା ପୁଲିସ ପକ୍ଷରୁ ଆୟୋଜିତ ହେଲା ସଣ୍ଡେ ଅନ୍ ସାଇକେଲ। ସାଇକେଲ ଚଳାଇଲେ ପଶ୍ଚିମାଞ୍ଚଳ ଡିଆଇଜି ଓ ରାଉରକେଲା ଏସ୍ପି। କେନ୍ଦ୍ର ସରକାରଙ୍କ ଆହ୍ୱାନ ଓ ଫିଟ୍ ଇଣ୍ଡିଆ ଗଢ଼ିବା ପାଇଁ ପୁଲିସର ନିଆରା ପଦକ୍ଷେପ ନିଆଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପିଙ୍କ ସମେତ ପୁଲିସ କର୍ମଚାରୀମାନେ ଏକାଠି ହୋଇ ରାଉରକେଲା ପୁଲିସ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଣ୍ଡେ ଅନ୍ ସାଇକେଲରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କର ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ସହିତ ତୈଳ ବଞ୍ଚାଇବା ବାର୍ତ୍ତା ପ୍ରଚାରକୁ ନେଇ ଆଜି ରାଉରକେଲା ପୁଲିସ ଜିଲ୍ଲା ପକ୍ଷରୁ ଏହାକୁ ପାଳନ କରାଯାଇଛି। ତେବେ ରାଉରକେଲା ଏସ୍ପି ଅଫିସଠାରୁ ସାଇକେଲ ରାଲି ବାହାରି ରାଉରକେଲା ରିଜର୍ଭ ପୋଲିସ କ୍ୟାମ୍ପସରେ ଶେଷ ହୋଇଥିଲା। ପ୍ରତ୍ୟେକ ସପ୍ତାହରେ ଗୋଟିଏ ଦିନ ସାଇକେଲ ବା ଇଭି ଗାଡ଼ିରେ ଅଫିସ ଆସିବାକୁ ରାଉରକେଲା ପୁଲିସ ପକ୍ଷରୁ କୁହାଯାଇଛି।
Ride today for healthier tomorrow, ଏଭଳିଆ ସନ୍ଦେଶ ଦେବା ପାଇଁ, ଫିଟ୍ ରଖିବା ପାଇଁ, ସଷ୍ଟେନେବଲ୍ ଡେଭଲପମେଣ୍ଟ କନସେପ୍ଟ ଅଛି ଏକ ବୃହତ୍ତର, ତା ପାଇଁ ସନ୍ଦେଶ ପ୍ରସାରିତ କରିବା ପାଇଁ ଏ ମୁଭମେଣ୍ଟ ଶୁରୁ କରାହେଇଛି।
ସାଇକ୍ଲିଂ ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହିବ, ପରିବେଶ ଉପରେ ମଧ୍ୟ ତା'ର ବହୁତ ଅନୁକୂଳ ପ୍ରଭାବ ରହିଛି। ତେଣୁ ଯେହେତୁ ବର୍ତ୍ତମାନ ଆମେ ଏନର୍ଜି ସେଭ୍ କରିବାକୁ ଚାହୁଁଛେ, ସେଥିପାଇଁ ସାଇକେଲିଂ କରିବା ଦ୍ୱାରା ଆମେ ଆମର ଦେଶର ଏନର୍ଜି ବି ସେଭ୍ କରିପାରିବା, ଯେଉଁ ଫୁଏଲ୍କୁ ସେଭ୍ କରିପାରିବା ଏବଂ ଆ ଫଳରେ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ଯେହେତୁ ବର୍ତ୍ତମାନ ଫୁଏଲ୍ର କ୍ରାଇସିସ୍ ଚାଲିଛି, ତ ଆମେ ସାଇକେଲରେ ଆମର ଅଫିସକୁ ଆସିବା କି କୁଆଡ଼େ ଯିବା ଯାଉଛୁ, ଆମେ ଯାଉଛୁ ସାଇକେଲରେ ଯିବା, ତା ଦ୍ୱାରା ଆମେ ଏନର୍ଜି ମଧ୍ୟ ସେଭ୍ କରିପାରିବା, ଫୁଏଲ୍କୁ ସେଭ୍ କରିପାରିବା।